ମାଧବପୁର ଗାଁରେ ସନ୍ଦୀପ ନାମକ ଗୋଟିଏ ଲୋକ ନିଜ ସ୍ତ୍ରୀ ଅଞ୍ଜୁ ସହିତ ଗୋଟେ ବଡ଼ ଘରେ ରହୁଥିଲା। ତାଙ୍କର କେବଳ ଗୋଟିଏ ସନ୍ତାନ ଥିଲା, ଆଉ ତାହା ଥିଲା ତାଙ୍କ ପୁଅ ମୟଙ୍କ, ଯିଏ ବିଦେଶରେ ଚାକିରି କରୁଥିଲା। ବହୁତ ବର୍ଷ ପରେ ମୟଙ୍କ ତା ଘରକୁ ଫେରିବାର ଥିଲା। ଏହା ଜାଣି ସନ୍ଦୀପ ଆଉ ଅଞ୍ଜୁ ବହୁତ ଖୁସି ଥିଲେ ଆଉ ବହୁତ ଖୁସିରେ ସେ ତାକୁ ଅପେକ୍ଷା କରି ରହିଥିଲେ। 3 ଦିନ ପରେ ମୟଙ୍କ ଏନା ନାମକ ଛାଇନିଜ୍ ଝିଅକୁ ଗୋଟେ ଘରକୁ ନେଇକି ଆସିଲା।
Welcome Mayank, my son. ମୁଁ ତମରି ଅପେକ୍ଷା କରି ରହିଥିଲି ବାବା।
ଏତିକି କହି ସନ୍ଦୀପ ମୟଙ୍କକୁ କୁଣ୍ଢେଇ ପକେଇଲା। ତେବେ ସେ ଅଞ୍ଜୁକୁ ଡାକ ପକେଇକି କହିଲା,
ଅଞ୍ଜୁ, ଅଞ୍ଜୁ, ଦେଖ ଦେଖ, ଆମ ପୁଅ ଆସିଗଲାଣି।
ମୟଙ୍କ ଆସିବା ଖୁସିରେ ତା ମା ସକାଳୁ ରୋଷେଇ ଘରେ ପଶି କିଛି ନା କିଛି ଖାଇବା ତିଆରି କରୁଥିଲା। ତେବେ ସେ ଶାଢ଼ୀ କାନିରେ ହାତ ପୋଛିକି ବାହାରକୁ ଆସିଲା ଆଉ ସାଙ୍ଗେ ସାଙ୍ଗେ ମୟଙ୍କକୁ କୁଣ୍ଢେଇ ପକେଇଲା। କେମିତି ଅଛି ମୋ ପୁଅ? କେତେ ବର୍ଷ ପରେ ମୋ ଛୁଆକୁ ଦେଖୁଛି।
I'm all right, Mom.
ଆରେ ମୟଙ୍କ, ଇଏ କୋଉ ବିଦେଶୀ ଝିଅ ଭଳି ଲାଗୁଛି। ଇଏ କିଏ?
ମମ୍, ଇଏ ଏନା, ଇଏ ଅଫିସରେ ମୋ ସହିତ କାମ କରେ।
ତେବେ ମୟଙ୍କ ଏନାକୁ କହିଲା,
ଏନା, ଇଏ ମୋ ମମ୍ ଡ୍ୟାଡ୍।
ମୟଙ୍କ ଏତିକି କହିବା ମାତ୍ରେ ଏନା ମଞ୍ଜୁର ପାଦ ଛୁଇଁଲା। ପ୍ଲିଜ ଶାଶୁମା, ପାଦ ଉଠାନ୍ତୁ। ଇଏ କଣ କହୁଛି ମୟଙ୍କ?
ଆରେ ଏନା, ପାଦ ଛୁଇଁବା କହନ୍ତି, ଉଠେଇବା ନୁହେଁ।
ଓ, I am ସରି ଶାଶୁ ମମ୍। ମୟଙ୍କ, ଏ ଝିଅଟା ବାରମ୍ବାର ମତେ ଶାଶୁ ମମ୍, ଶାଶୁ ମମ୍ କାହିଁକି କହୁଛି ମ?
ମମ୍, ଏନା ହଉଛି ମୋ ୱାଇଫ୍। ଆମେ ଦି ଜଣ ବାହା ହେଇସାରିଛୁ। What is this nonsense, ବେଟା? ନ କହିକି ଏମିତି ବାହା କେମିତି ହେଇପାରିବ?
ସନ୍ଦୀପ ଏତିକି କହିବା ମାତ୍ରେ ଏନା ପାଦ ଛୁଇଁବାକୁ ଗଲା। ପାଦ କାଟିଦେବି ଶ୍ୱଶୁରଜୀ।
କଣ? ପାଦ କାଟିଦବ? ହେଁ, କଣ ନନସେନ୍ସ କଥାବାର୍ତ୍ତା?
I'm sorry everyone, ମୁଁ ଭୁଲ କହିଦେଲି। ସରି, ପାଦ ଦିଅନ୍ତୁ।
ଓହୋ ମୟଙ୍କ, ତୁ ଇଏ କୋଉ ଟେନସନକୁ ଘରକୁ ଆଣିଛୁ? ବାସ୍, ଥାଉ ଥାଉ ଏନା, ମାନେ ଏନା, whatever is your name, କଣ ପୁରା ଦିନ ପାଦ ଛୁଇଁବୁ? ଠିକ ଅଛି, ଦୁଃଖୀ ରହ, ମାନେ ସୁଖୀ ରହ।
ମୟଙ୍କ, ଏ କଣ ସବୁ ଚାଲୁଛି ଟିକେ ଥରେ କହ ଆମକୁ।
Mom, I will explain you everything. ବାକି ମୁଁ ଏବେ ବହୁତ ରେଷ୍ଟଲେସ୍ ଅଛି ଆଉ ଭୋକ ବି ଲାଗିଲାଣି।
ମୟଙ୍କ ଏତିକି କହିକି ନିଜ ରୁମକୁ ଚାଲିଗଲା। ଏନା ବହୁତ ଛୋଟ ଛୋଟ କପଡ଼ା ପିନ୍ଧିଥିଲା। ସନ୍ଦୀପ ଆଉ ମଞ୍ଜୁ ବାରମ୍ବାର ଏନାର କପଡ଼ାକୁ ହିଁ ଦେଖୁଥିଲେ। ହେ ଭଗବାନ, ଇଏ କେମିତିଆ ଝିଅ, ଖଣ୍ଡିଆ କପଡ଼ା ପିନ୍ଧିଛି। ବୁଝିଲ ନା, ଆକୁ ଡେଉଁରିଆ ପିନ୍ଧେଇ ଦେବାର ଥିଲା। କଣ ନେଇକି ଆଇଛି ଦେଖ। ଆଉ ଯଦି ପାଖ ପଡ଼ିଶା ଲୋକ ଦେଖିଲେ ଯେ କେତେ କଥା କହିବେ, ଠିକଣା ନାହିଁ। ଏନା, ଏଇଠି ଠିଆ ହେଇଥା। ୟା ପରେ ମଞ୍ଜୁ ନିଜ ଶାଢ଼ୀ ଆଣି ଏନାକୁ ଦେଇକି କହିଲା, ଏଇ ନେ ଶାଢ଼ୀ, ଏବେ ନିଜ ରୁମକୁ ଜଲ୍ଦି ଜଲ୍ଦି ଯାଅ, କପଡ଼ା ବଦଳିକି ଆସ। ଏତିକି କହି ଏନା ମୟଙ୍କର ରୁମକୁ ଗଲା। ସେତେବେଳେ ତା ପାଖ ପଡ଼ିଶା ସ୍ତ୍ରୀ ଲୋକ ବି ଆସିଗଲେ। କଣ ଖବର କି ଭଉଣୀ, ଏତେ ଜଲ୍ଦି ଆମକୁ ପର କରିଦେଲ ନା? ଘରେ ବିଦେଶୀ ବୋହୂ ଆଇଲା ଆଉ ଆମକୁ ଟିକେ କୁହା ବୋଲା ବି ନାହିଁ। ହଁ ହଁ ଭଉଣୀ, କାହିଁକି ଏମିତି କଲ ତମେ ଆମ ସହ? ମୁଁ ଏଇ କଥା ଆଶା କରିନଥିଲି। କଣ କରିବା କହିଲ, ଯାହାର ବିଦେଶୀ ବୋହୂ ଆସନ୍ତି ତାଙ୍କ ଭାଉ ତ ଆକାଶ ପାର। ଆଉ ଏ କଣ ଏମିତି କହିଯାଉଛ ତମମାନେ? କିଛି ବୁଝିପାରୁଛ ନା ଏମିତି ଖାଲି ପାଗଳ ଭଳି ଗପୁଛ? ତମେ ଦି ଜଣ ବି ଆରମ୍ଭ ହେଇଗଲ ନାଇଁ? ଆରେ ସିଏ ମୋ ବୋହୂ, ମତେ ଏବେ ଜଣା ପଡୁଛି। ତମେ ଏବେଠୁ ଯାଅ, ମୋ ମୁଣ୍ଡ ଆଉ ଖରାପ କରନି। ଆଲୋ ମଞ୍ଜୁ ଭଉଣୀ, ଏତେ ଭାଉ କାଇଁ ଖାଉଛ ପା? ଟିକେ ବୋହୂ ମୁହଁ ଆମକୁ ଦେଖେଇ ଦଉନ। ତମ ବୋହୂ କଣ ସ୍ୱର୍ଗର ଅପସରୀ, ଦେଖିଦେଲେ ନିଆଁ ଲାଗିଯିବ? ତମେ ଦି ଜଣ ଯାଉଛ ନା ମୁଁ ଏଇନା ତମକୁ? ହଇଲୋ, ଏତେ କଣ ରାଗ? ହଁ, ଯିବା, ଚାଲ ମ, ଚାଲ ଯିବା। ୟା ପରେ ସେଇ ଦି ଜଣ ସେଇ ଜାଗାରୁ ଚାଲିଗଲେ। ମଞ୍ଜୁ ଚିନ୍ତିତ ହୋଇ ମୁଣ୍ଡରେ ହାତ ଦେଇ ସୋଫା ଉପରେ ସେଇ ଜାଗାରେ ବସି ପଡ଼ିଲା। ସେପଟେ ଏନା ତା ସ୍ୱାମୀକୁ କହିଲା, Oh Mayank, I'm feeling so hungry, but I don't want to eat that spicy Indian food.
Okay, then you go to the kitchen and whatever you want to eat, just make it.
ମୟଙ୍କର କଥା ଶୁଣି ଏନା କିଚେନକୁ ଚାଲିଗଲା। ସେଠି ସେ ବୁଝିପାରୁନଥିଲା କଣ ତିଆରି କରିବ। Oh God, I don't understand what I'm going to eat today. ମତେ ତ ଜଣା ନାହିଁ ଏ କଣ ତରକାରୀ। କଣ କରିବି ତିଆରି ମୁଁ? ମତେ ବହୁତ ଜୋରେ ଭୋକ ଲାଗିଲାଣି। ତେବେ ଏନାକୁ ରୋଷେଇ ଘରେ ଦୁଇଟି ଝିଟପିଟି ଦେଖାଗଲେ। Oh yes, my food is here. ମୁଁ ତ ୟାଙ୍କୁ ହିଁ ଖାଇବି। ଏନା ପାଖରେ ଥିବା କାଠ ଷ୍ଟୁଲରେ ଚଢ଼ିଗଲା ଆଉ ହାତରୁ ଦୁଇଟି ଝିଟିପିଟିକୁ ସେ ଧରିଲା। ତେବେ ଅଞ୍ଜୁ ରୋଷେଇ ଘରକୁ ଆସିଲା। ସେ ଯେମିତି ଏନାକୁ ଝିଟିପିଟି ଧରିବାର ଦେଖିଲା, ସେ ବହୁତ ଜୋରେ ଚିତ୍କାର କଲା, ବାପରେ ବାପ, ଇଏ କଣ କରୁଛୁ ତୁ ବୋହୂ? ଅଞ୍ଜୁର ଚିତ୍କାର ଶୁଣି ମୟଙ୍କ ଆଉ ସନ୍ଦୀପ ବି କିଚେନ ଭିତରକୁ ଆସିଗଲେ।
ଆଉ ସେପଟେ ଏନା ବି ନିଜ ଦି ହାତରେ ଝିଟପିଟି ଧରିଥିଲା।
What happened, Mom? ତମେ ଏତେ ଜୋରେ କାହିଁ ଚିଲେଇଲ? Everything is all right?
ଆରେ, ଏମିତି କଣ ହେଇଗଲା? କାହିଁକି ଏତେ ଜୋରେ ଚିତ୍କାର କରୁଛ?
ଆରେ ଦେଖ, ସେ ଏନା ହାତରେ କଣ ଧରିଛି। ତେବେ ସନ୍ଦୀପ ଆଉ ମୟଙ୍କ ଏନା ଆଡ଼କୁ ଅନେଇଲେ। ସେ ନିଜ ଦୁଇଟି ହାତରେ ଝିଟିପିଟି ଧରିକି ରଖିଥିଲା, ଯିଏ କଷ୍ଟ ପାଇ ଛଟପଟ ହେଉଥିଲେ। ଏହା ଦେଖି ଦୁଇ ଜଣଙ୍କର ଚିତ୍କାର ବାହାରିଗଲା।
ହେ ଭଗବାନ, ଏ ଝିଟିପିଟି ମାନେ ଏନା କଣ ଧରି ପକେଇଛି ଯେ?
ଆରେ, it's not scary, everyone. ତମେ ମାନେ ଜାଣିଛ, ୟାର ଚଟନି ବେଷ୍ଟ ହୁଏ। I will grind it and ମୁଁ ଚଟନି ଦେବି। You will love it. ଆଙ୍ଗୁରି ଚାଟିବ। ମୁଁ ଶୀଘ୍ର ୟାର ଚଟନି କରିଦେଉଛି। ସନ୍ଦୀପ ଆଉ ମଞ୍ଜୁ ମୟଙ୍କକୁ କେବଳ ଅନଉଥିଲେ। ତେବେ ସେ ମୟଙ୍କକୁ ଗାଳି ଦେଇକି କହିଲା, ହଇରେ ଘୋଡ଼ା ମୁଆଁ, ତତେ ଆଉ କେହି ମିଳିଲେନି, କାହାକୁ ନେଇକି ଆଇଲୁ? ଆଉ ତୁ ମୋ ମା, ଆମର ଭୁଲ ହେଲା, ଭାରି ହଇରାଣ କଲୁଣି ତୁ। ଏଗୁଡ଼ା ମୋ ଘରେ ହୁଏନି, ଶୀଘ୍ର ୟାକୁ ବାହାରକୁ ଫୋପାଡ଼। ପ୍ଲିଜ୍ ଶାଶୁ ମମ୍, ଥରେ ଖାଅ ତ। Seriously, you will love it. ହେ ନା, ମୁଁ ତୋ ଗୋଡ଼ ତଳେ ପଡୁଛି ରେ ମା, ତାକୁ ଫୋପାଡ଼ି ଦେ। ହେ ଭଗବାନ, ମୁଁ କଣ ପାପ କରିଥିଲି ଏ ଘୋଡ଼ା ମୁଆଁଟାକୁ ମତେ ଜନ୍ମ ଦେଲ? ଏମିତିଆ ଦିନ ଦେଖିବା ଆଗରୁ ଆମେ ମରି କାହିଁ ଗଲୁନି?
Mom, you don't worry, ମୁଁ ତାକୁ ସବୁ କିଛି ବୁଝେଇଦେବି। ଏନା, ଚାଲ ରୁମକୁ ଚାଲ।
ନିଜ ରୁମ୍କୁ ନେଇ ମୟଙ୍କ ସବୁ ଜିନିଷ ବୁଝଉଥିଲା, ତାଙ୍କ ଘରର ଖାଇବା ପିଇବା, ରହଣି ସହଣି। ସେପଟେ ଅଞ୍ଜୁ ହଲ୍ରେ ବସିକି ନିଜ ଭାଗ୍ୟକୁ ଦୋଷ ଦଉଥିଲା। ଜାଣିନି କଣ ଭୁଲ କରିଥିଲି ମୁଁ, ଯାହାର ଦୋଷ ପାଇଁ ଦଣ୍ଡ ପାଉଛି। ତେବେ ସନ୍ଦୀପ ବହୁତ ଜୋରେ ଜୋରେ ହସିଲା।
ଯାହା ବି କୁହ, ବୋହୂଟା ତମର ପୁରା କମ୍ପିଟିସନରେ ଆସିଛି।
ବାହାର ଲୋକ କଣ କମ୍ ଥିଲେ, ଏବେ ତମେ ବି ଆରମ୍ଭ ହେଇଗଲ। ମଞ୍ଜୁକୁ ତା ନଣନ୍ଦ ଫୋନ୍ କଲା। ହ୍ୟାଲୋ, କେମିତି ଅଛ ଭାଉଜ? ମୁଁ ଏଇଥିପାଇଁ କଲ୍ କରିଛି କି ଆଜି ଆମେ ସମସ୍ତେ ମିଶିକି ସେଇଠିକି ଆସୁଛୁ ଖାଇବାକୁ, ଆଉ କିଛି ଦିନ ସେଇଠି ରହିବୁ। ହେ ଭାଇ, ଏମାନେ ଯଦି ଆସିଗଲେ ତାକୁ ଦେଖିକି ମୋର ମଜାକ ଉଡ଼େଇବେ। କିଛି ସମୟ ଚିନ୍ତା କଲା ପରେ ସେ କହିଲା, ସେ କଥା କଣ କି ଦିଦି, ଆମେ 2 ସପ୍ତାହ ହବ ଏଇନା ବାହାରକୁ ବୁଲିବାକୁ ଯାଉଛୁ। ମତେ ବହୁତ ପ୍ୟାକିଂ କରିବାର ଅଛି। ମୁଁ ପରେ କଥା ହେଇଯିବି ତମ ସହିତ।
ତମେ କେବେଠୁ ମିଛ କହିଲଣି ମୋ ମଞ୍ଜୁ?
ପ୍ରଥମରୁ ଇଏ ବୋହୂ ଆସିକି ମୋ ବିପିକୁ ବହୁତ ବଢ଼େଇ ସାରିଲାଣି। ତାପରେ ପାଖ ପଡ଼ିଶା ସମ୍ପର୍କୀୟ ତ ଛାଡ଼, ମୁଁ ତ ଜାଣିପାରୁନି କାହା ଆଶାରେ ପୁରା ଜୀବନ କାଟିବି। ସେତେବେଳେ ଏନା ସୁନ୍ଦର ଶାଢ଼ୀଟିଏ ପିନ୍ଧି ହାତରେ କପ୍ ନେଇକି ଆସିଲା ଆଉ ଅଞ୍ଜୁକୁ କହିଲା, ଶାଶୁ ମମ୍, ଫର୍ you ମୁଁ ଚା ଆଣିଛି। ଏଇଠି ଦେଖିଲ, ଇଏ ଆମ ବୋହୂ ଏନାଟି। ୟେସ୍ ଶାଶୁ ମମ୍, ମୋ ବୋହୂ ଏନା। ଏନା। ମୟଙ୍କ ମତେ ସବୁ ବୁଝେଇ ଦେଲେ, ଏଇ ଜାଗାର ରିଚୁଆଲ୍ସ, ଖାଇବା ପିଇବା। ୟା ପୂର୍ବରୁ ମୋ ଦ୍ୱାରା ଯାହା ମିଷ୍ଟେକ୍ ହେଇଛି, for that I am sorry. From this moment I swear you will never regret. Actually ମୋର ମମ୍ ଡ୍ୟାଡ୍ ନାହାନ୍ତି ଆଣ୍ଡ ମୁଁ ଗୋଟେ ଅର୍ଫନ୍। ମତେ ଜଣା ନଥିଲା, ବଟ୍ ଧୀରେ ଧୀରେ ମୁଁ ସବୁ ଶିଖିଯିବି ମମ୍। ଏନାର କଥା ଶୁଣି ମଞ୍ଜୁ ଆଉ ସନ୍ଦୀପ ଟିକେ ଭାବୁକ ହୋଇପଡ଼ିଲେ ଆଉ ତାକୁ କୁଣ୍ଢେଇ ପକେଇଲେ। ଆମେ ତ ଜାଣିନଥିଲୁ ଆମ ବୋହୂ ଏତେ ସ୍ନେହୀ। ତମେ ଚିନ୍ତା କରନି, ଧୀରେ ଧୀରେ ମୁଁ ସବୁ ଶିଖେଇଦେବି। ଏହାପରେ ଅଞ୍ଜୁ ଏନାକୁ ସବୁ କଥା ଶିଖେଇଦେଲା। କିଛି ସମୟରେ ହିଁ ଏନା ଇଣ୍ଡିଆନ ଖାଇବା ପିଇବା, ଇଣ୍ଡିଆନ କଲଚର, ରିଚୁଆଲ ସବୁ ବୁଝିଗଲା। ତାପରେ ସବୁ କିଛି ଭଲରେ ଚାଲିଲା ଆଉ ସମସ୍ତେ ଖୁସି ଖୁସି ଏକାଠି ବଞ୍ଚିଲେ।
Thanks for watching.